ନା, ସିଦ୍ଧାର୍ଥ ସ୍ୱରୂପ ଦାସ, ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରୁଛି।
ଆଜି କେତେ ଖୁସି ଲାଗୁଛି ଆପଣ କଂଗ୍ରେସରେ ଜଡ଼ିତ ହେଇଛନ୍ତି?
ଖୁସି ଲାଗୁଛି, ଭଲ ଲାଗୁଛି, ସେଥିପାଇଁ କଂଗ୍ରେସ ଦଳରେ ଜଡ଼ିତ ହେଇଛି।
ନିର୍ବାଚନ ଆଗକୁ ଅଛି, କ'ଣ ରଣନୀତି ରହିବ କଂଗ୍ରେସର?
ଆମମାନଙ୍କର ଚେଷ୍ଟା ରହିବ ଦେଶରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରୁ, ଆଉ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବର୍ତ୍ତମାନ ଚାଲିଛି ଦରଦାମ ବୃଦ୍ଧି, ଏଗୁଡ଼ାକ ନିୟନ୍ତ୍ରଣ କଂଗ୍ରେସ ଅମଳରେ ଠିକ୍ଠାକ୍ ହେଇଥିଲା। ପୁଣି କଂଗ୍ରେସ ସରକାର ଆସିଲେ ସାଧାରଣ ଲୋକ, ଗରିବ ଲୋକଙ୍କ ପାଇଁ ଉନ୍ନତି କାମ ହେବ।
କ'ଣ ଆଜି ଶରତ ପଟ୍ଟନାୟକ କହିଲେ, ଆଜି କ'ଣ କହିଲେ, ବାର୍ତ୍ତା କ'ଣ ଦେଲେ ଆପଣ?
ଶରତ ବାବୁ ଭଲ କାମ କରୁଛନ୍ତି, ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗଉଛି, ସେଥିପାଇଁ ଆମେମାନେ ଜଏନ୍ କରୁଛୁ।
ଲାଗୁଛି କି ଆଗାମୀ ଦିନରେ ଆପଣ କଂଗ୍ରେସରେ ଠିଆ ହେବେ?
ସମୟ କହିବ, ସେତେ କିଛି ମାନେ ଦଳ ଯାହା କହିବ, ମୋର ସେମିତି କିଛି ମୁଁ କୌଣସି କଣ୍ଡିସନରେ ଆସିନି।
ମୁଁ ଗୋବର୍ଦ୍ଧନ ଶେଖର ନାୟକ,
ଅଛି, ଆଗକୁ ଅଛି 24 ଇଲେକ୍ସନ, ରଣନୀତି କ'ଣ ରହିବ କଂଗ୍ରେସର?
ରଣନୀତି ମୁଦ୍ଦା ବର୍ତ୍ତମାନ ଓଡ଼ିଶାରେ ବିରୋଧୀ ଦଳ ଭାବରେ କହିଲେ କଂଗ୍ରେସ ହିଁ ଏକମାତ୍ରକୁ ବୁଝାଏ, କାରଣ ବିଜେପି ବିଜେଡ଼ି ପଇସାର ଦୁଇ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଜଣାପଡ଼ୁଛନ୍ତି। ବିଜେପି ବିଜେଡ଼ି ଦ୍ୱାରା କେନ୍ଦ୍ର ସରକାର, ରାଜ୍ୟ ସରକାର ଓଡ଼ିଶାକୁ ବହୁତ ଦୁର୍ନୀତିରେ ପୋତି ପକାଇଲେନି। ଆଗକୁ ମୁଁ ଭାବୁଛି ସାଧାରଣ ଲୋକମାନଙ୍କ ମୌଳିକ ସମସ୍ୟା ଏବଂ ବିଭିନ୍ନ ପ୍ରକାରର ଅଞ୍ଚଳ ସମସ୍ୟା ସବୁ ଦୂର ହୋଇପାରିବ କଂଗ୍ରେସ ସରକାରକୁ ଆସିଲେ।
କ'ଣ ରହିବ ମୁଦ୍ଦା, କ'ଣ ରହିବ ଆଗାମୀ?
ଆଗାମୀ ନିର୍ବାଚନରେ ମୁଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଲଙ୍ଗସ୍ କରୁଛି। ଆମ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ଶାସିତ ହୋଇ ରହି ଆସିଅଛି। ବିଦେଶୀ ମାନେ ଏଠି ଆମର ଶାସନ କରୁଛନ୍ତି। ବିଦେଶୀ ଦଲାଲ କବଳରୁ ବଞ୍ଚାଇବା ପାଇଁ ମୋ ସହିତ ଆଜି ଶତାଧିକ କର୍ମୀ ଆସି କଂଗ୍ରେସ ଭବନ ଭୁବନେଶ୍ୱରରେ ଯୋଗଦାନ କରିଛନ୍ତି। ସେମାନେ ସବୁ ଗୋଟେ ଜଣେ ଜଣେ ବଳିଆର। ଆମେ ଦଳ କହିଲେ ବି ଆମେ ଜଣେ ଜଣେ ବଳିଆର ହିସାବରେ ଏଠିକି ଆସିଛୁ। ଆଗକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ଓ ବିକାଶ ହେଇପାରିବ, ସେଇ ଚିନ୍ତା ନେଇ, ସେଇ ଲକ୍ଷ୍ୟ ନେଇ ମୋତେ ସୁଯୋଗ ସାହାଯ୍ୟ ମିଳିଲେ ମୁଁ ଆଗକୁ ସେଇଟା କରିବା ପାଇଁ ଚେଷ୍ଟା କରିବି।
ଏବଂ ତାଙ୍କୁ ଆମେ ଓଡ଼ିଶାକୁ ବଞ୍ଚାଇବାକୁ ହେବ ଏବଂ ଆଜି ଅଣ ଓଡ଼ିଆ ହାତରେ ଅର୍ପଣ ନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବାର ବେଳ ଆସିଛି। ଆଶା କରୁଛି ଆପଣମାନେ ଆଗାମୀ ଦିନରେ କଂଗ୍ରେସ ଶକ୍ତିଶାଳୀ କରନ୍ତୁ ଏବଂ ସରକାରକୁ ପରିବର୍ତ୍ତନ କରନ୍ତୁ। ଏଇଥିପାଇଁ ମୁଁ ସାରା ରାଜ୍ୟବାସୀଙ୍କୁ ନିବେଦନ କରୁଛି। ଆଉ ଶେଷରେ ଯେଉଁ କ୍ୟାବିନେଟରେ ପାସ୍ କରୁଛନ୍ତି ଆଦିବାସୀ ଜମି କିଣା ବିକା, ସେଟା କେବେ ବି ହେବ ନାହିଁ।